ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ମଜାଳିଆ ଜାସୁସି ପହେଲିକୁ ସଲ୍ଭ କରିବା। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣ କେତୋଟି ପହେଲି ସଲ୍ଭ କରିଲେ। ଆସନ୍ତୁ ଦେଖିବା ପ୍ରଥମ ପହେଲି। ମିଷ୍ଟର ପ୍ରଧାନ ଗୋଟେ ସିକ୍ରେଟ ଫାଇଲକୁ ଖୋଜି ଖୋଜି ଗୋଟେ ବଡ଼ କବାଟ ସାମ୍ନାରେ ପହଞ୍ଚି ଯାଉଛନ୍ତି। ସେଇ କବାଟ ଖୋଲିବା ପାଇଁ ମିଷ୍ଟର ପ୍ରଧାନଙ୍କୁ ଚାରୋଟି ନମ୍ବରର ପାସକୋଡକୁ ପ୍ରେସ୍ କରିବାକୁ ହେବ। ସେଇ ଚାରୋଟି ବଟନ ପ୍ରେସ୍ କରିବା ପାଇଁ ଗୋଟେ କ୍ଲୁ ସିଟ୍ ଅଛି। କ୍ଲୁ ସିଟ୍କୁ ଦେଖି ମିଷ୍ଟର ପ୍ରଧାନ ତିନୋଟି ବଟନକୁ ପ୍ରେସ୍ କରିଦେଉଛନ୍ତି। ଆଉ ଚତୁର୍ଥ ବଟନକୁ ପ୍ରେସ୍ କରିବା ପାଇଁ ମିଷ୍ଟର ପ୍ରଧାନଙ୍କୁ ବୁଝିବାକୁ ହେବ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ। କ'ଣ ଆପଣ ଏଇ କ୍ୱେଶ୍ଚିନ୍କୁ ଦେଖି କହିପାରିବେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଆଉ ମିଷ୍ଟର ପ୍ରଧାନଙ୍କୁ କେଉଁ ବଟନକୁ ପ୍ରେସ୍ କରିବା ଉଚିତ ହେବ? ଆପଣଙ୍କର ଆନ୍ସର କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ପ୍ରଥମଟି 2 + 2 ଫିସ୍ ହୋଇଛି। ଯଦି ଆପଣ ପ୍ରଥମ 2କୁ ଓଲଟା କରିବେ, ତାହେଲେ ଇଏ ଫିସ୍ ଯେମିତି ଆକାର ହୋଇଯିବ। ସେଥିପାଇଁ ମିଷ୍ଟର ପ୍ରଧାନ ପ୍ରଥମେ ଏଇ ବଟନକୁ ପ୍ରେସ୍ କରିଦେଲେ। ଦ୍ୱିତୀୟଟି 3 + 3 8 ଅଛି। ପ୍ରଥମ 3କୁ ଓଲଟା କରିଲେ ହୋଇଯିବ 8। ସେଥିପାଇଁ ମିଷ୍ଟର ପ୍ରଧାନ ଦ୍ୱିତୀୟରେ ଏହି ବଟନକୁ ପ୍ରେସ୍ କରିଥିଲେ। ତୃତୀୟଟି 7 + 7 ଟ୍ରାଇଆଙ୍ଗେଲ ଅଛି। ଯଦି ପ୍ରଥମ 7କୁ ଓଲଟା କରିବା, ତେବେ ଟ୍ରାଇଆଙ୍ଗେଲ ସେପ୍ ଆସିଯିବ। ସେଥିପାଇଁ ମିଷ୍ଟର ପ୍ରଧାନ ତୃତୀୟ ବଟନରେ ଏହାକୁ ପ୍ରେସ୍ କରିଥିଲେ। ଆଉ ଚତୁର୍ଥରେ 1 + 1ରେ ପ୍ରଥମ 1କୁ ଓଲଟା କରିବେ ଏବଂ ଦ୍ୱିତୀୟ 1 ସହ ଯୋଡ଼ିଲେ ମିଳିବ ଏମ୍। ବର୍ତ୍ତମାନ ମିଷ୍ଟର ପ୍ରଧାନ ଏମ୍ର ବଟନକୁ ପ୍ରେସ୍ କରିଲେ ଡୋରଟି ଖୋଲିଗଲା ଆଉ ମିଷ୍ଟର ପ୍ରଧାନଙ୍କୁ ସିକ୍ରେଟ ଫାଇଲ ବି ମିଳିଗଲା। ମିଷ୍ଟର ପ୍ରଧାନଙ୍କର ଏହି ମଜାଳିଆ ପହେଲି ପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ। ଯଦି ଆପଣ ଆମ ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଏବଂ ତା ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଏବେ ହିଁ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ପହେଲି। ଜଣେ ରାଜା ତାଙ୍କର ଶାସନ କାଳରେ ଜଣେ ପଣ୍ଡିତଙ୍କୁ ଫାଶୀର ସଜା ଶୁଣାଇଲେ। ରାଜା ଭାବିଲେ ସେ ଜଣେ ପଣ୍ଡିତ ଅଟନ୍ତି, ଥରୁଟେ ନିଜ ବିଷୟରେ ପଚାରି ବୁଝିବା। ରାଜାଙ୍କ ପାଖକୁ ପଣ୍ଡିତଙ୍କୁ ଅଣାଗଲା। ରାଜା କହିଲେ, ଫାଶୀ ମିଳିବା ପୂର୍ବରୁ ମୋ କୁଣ୍ଡଳୀ ଥରେ ଦେଖ ଆଉ କୁହ ମୋର ମୃତ୍ୟୁ କେବେ ହେବ। ଏବେ ପଣ୍ଡିତ ରାଜାଙ୍କ କୁଣ୍ଡଳୀ ଦେଖି ଏମିତି କଥା କହିଲେ, ଯାହାଦ୍ୱାରା ରାଜା ତାଙ୍କୁ ଫାଶୀ ଦେବା କଥା ବିଲକୁଲ ଭାବିଲେ ନାହିଁ। ଫ୍ରେଣ୍ଡସ୍, ପଣ୍ଡିତ ଏମିତି କ'ଣ କହିଥିବେ? କ'ଣ ଆପଣ କହିପାରିବେ ଏହାର ଆନ୍ସର? ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ପଣ୍ଡିତ କହୁଛନ୍ତି, ରାଜା, ଆମ ଦୁହିଁଙ୍କ ତାରିଖ ଏକ ସମାନ ଅଟେ। ମାନେ ଯେଉଁଦିନ ମୋର ମୃତ୍ୟୁ ହେବ, ସେଇଦିନ ଆପଣଙ୍କର ବି ମୃତ୍ୟୁ ହେବ। ଏହି କଥା ଶୁଣି ରାଜା ପଣ୍ଡିତଙ୍କୁ ଛାଡ଼ି ଦେଉଛନ୍ତି। କ'ଣ ଆପଣ ଏହି ପହେଲିକୁ ସଲ୍ଭ କରିଥିଲେ? ଆମକୁ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏହି ପହେଲିଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଜଣେ ଲୋକ ରାସ୍ତାରେ ଯିବାବେଳେ ଗୋଟେ ବେଗ୍ ପଡ଼ିଥିବା ଦେଖିଲେ। ସେ ବେଗ୍କୁ ଉଠେଇ ଦେଖିଲେ ସେଥିରେ ଏମ୍ ଲେଖା ହୋଇଛି। ସେଇ ଲୋକଟି ସେଇ ଜାଗାରେ ଗୋଟେ ନୋଟ୍ ଛାଡ଼ି ଦେଉଛନ୍ତି। ସେଇ ନୋଟ୍ରେ ଲେଖାଥିଲା, ଯାହାର ବେଗ୍ ହଜିଛି ସେ ସେକ୍ଟର 14ରେ ଆରୁଷର ଘରକୁ ଆସି ନିଅନ୍ତୁ। ତା ପରଦିନ ତାଙ୍କ ଘରକୁ ଚାରି ଜଣ ମହିଳା ଆସିଲେ। ସେ ଚାରି ଜଣ ସେଇ ବେଗ୍ର ମାଲିକାଣୀ ବୋଲି ଦାବି କରୁଛନ୍ତି। ଆରୁଷ ଅସଲି ମହିଳା ଚିହ୍ନିବା ପାଇଁ ଚାରି ଜଣଙ୍କୁ କିଛି ପ୍ରଶ୍ନ କରିଥିଲେ। ଆରୁଷ, ଆପଣମାନଙ୍କର ନାମ କ'ଣ? ପ୍ରଥମ ମହିଳା କହୁଛନ୍ତି ମାୟା, ଦ୍ୱିତୀୟ ସନ୍ଧ୍ୟା, ତୃତୀୟ ମୋହିନୀ ଆଉ ଚତୁର୍ଥ ମନୀଷା। ଆରୁଷ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଏଇ ବେଗ୍ଟି କେବେ ହଜିଥିଲା? ପ୍ରଥମ ମହିଳା କହୁଛନ୍ତି, ଖରାବେଳେ ସପିଂ ପାଇଁ ଗଲାବେଳେ। ଦ୍ୱିତୀୟ, ସକାଳେ ଅଫିସ ଗଲାବେଳେ। ତୃତୀୟ, ଖରାବେଳେ ଯେତେବେଳେ ପରିବାରର ଲୋକଙ୍କୁ ମିଶିବାକୁ ଯାଇଥିଲି। ଆଉ ଚତୁର୍ଥ, ସନ୍ଧ୍ୟାରେ ଯେତେବେଳେ ମୁଁ ସପିଂ କରିବାକୁ ଯାଇଥିଲି।
ଆରୁଷକୁ ଏବେ ବି ଦୁଇ ଜଣଙ୍କ ଉପରେ ଶକ୍ ହେଉଛି। ସେ ପୁଣି ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି କି ବେଗ୍ଟି କେଉଁ କଲରର ଅଟେ? ପ୍ରଥମ ମହିଳା କହୁଛନ୍ତି ବ୍ଲୁ, ଦ୍ୱିତୀୟ ରେଡ୍, ତୃତୀୟ ରେଡ୍ ଆଉ ଚତୁର୍ଥ ମହିଳା ବି ରେଡ୍ କହିଲେ। ଏବେ ଆରୁଷ ଜାଣିପାରୁଛନ୍ତି ଯେ ଏହି ବେଗ୍ଟିର ମାଲିକାଣୀ କିଏ ଅଟେ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିପାରିଲେ ବେଗ୍ଟି କେଉଁ ମହିଳାଙ୍କର ହୋଇଥିବ? ଆପଣ ଆମକୁ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ସେହି ବେଗ୍ଟି ତୃତୀୟ ମହିଳାଙ୍କର ଅଟେ। ସେଥିରେ ଏମ୍ ଲେଖା ହୋଇଥିଲା। ଏହି ବେଗ୍ ଦ୍ୱିତୀୟ ମହିଳା ସନ୍ଧ୍ୟାଙ୍କ ନାହିଁ। ଆରୁଷକୁ ଏହି ବେଗ୍ ଦିନରେ ମିଳିଥିଲା, ତାହେଲେ ଏହି ବେଗ୍ ସନ୍ଧ୍ୟା ସମୟରେ କେମିତି ହଜିଲା? ମାନେ ଚତୁର୍ଥ ମହିଳାଙ୍କର ଏହି ବେଗ୍ ନାହିଁ ଆଉ ବେଗ୍ର କଲର ରେଡ୍ ଅଟେ, ବ୍ଲୁ ନୁହେଁ। ସେଥିପାଇଁ ପ୍ରଥମ ମହିଳା ବି ନୁହନ୍ତି। ଦେଖିବାକୁ ଗଲେ ଏହି ବେଗ୍ଟି ତୃତୀୟ ମହିଳାଙ୍କର ଅଟେ। କ'ଣ ଆପଣ ଏହି ପହେଲିକୁ ସଲ୍ଭ କରିପାରିଥିଲେ? ଆମକୁ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ମୁଁ ଜନ୍ମ ନେଇଥାଏ ସମୁଦ୍ରରେ, ସବୁବେଳେ ରହିଥାଏ ଆପଣଙ୍କ ଘରେ। କୁହନ୍ତୁ କ'ଣ ସେଇଟା? ଲୁଣ ସମୁଦ୍ରରେ ହୋଇଥାଏ ଆଉ ସମସ୍ତଙ୍କ ଘରେ ରହିଥାଏ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏଇ ତିନୋଟି ବଡିଜକୁ ଧ୍ୟାନରେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ବଡିଟି ଜୀବିତ ଅଛି। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ପିକ୍ଚରଟିକୁ ଧ୍ୟାନରେ ଦେଖି ଆପଣଙ୍କର ଆନ୍ସର ଜଲ୍ଦି କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଯଦି ଆପଣ ପ୍ରଥମ ଦୁଇଟି ଟବ୍ସକୁ ଧ୍ୟାନରେ ଦେଖିବେ, ଟବ୍ରୁ ପାଣି କଣ୍ଟିନ୍ୟୁସଲି ବାହାରକୁ ଆସୁଛି ଆଉ ବାଥରୁମରେ ଭରିଗଲାଣି। ଦୁଇଟି ଯାକ ବଡି ଲେଗ୍ସର ପୋଜିସନ ଦେଖିଲେ ଜଣାପଡୁଛି ବଡିଟି ପାଣି ଭିତରେ ରହିଛି, ମାନେ ଏଇ ଦୁଇ ଜଣ ଡେଡ୍ ହୋଇଥିବେ। ତାହା ସହ ତଳେ ପଡ଼ିଥିବା ପାଣିରେ ବ୍ଲଡର ଛିଟା ପଡ଼ିଛି, ମାନେ ହୋଇପାରେ ଏଇ ଦୁଇଟି ବଡି ଡେଡ୍ ହୋଇଥିବେ। ଆଉ ଦେଖିବାକୁ ଗଲେ ତୃତୀୟ ବଡିଟି ଜୀବିତ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପହିଲି ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏଇଭଳି ଅନେକ ପହିଲି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା ଭିଡ଼ିଓକୁ ଟଚ୍ କରି ଦେଖିପାରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ଆମ ସହ ଏଇଭଳି ରହିଥାଉ। Thank you. ଆପଣଙ୍କ ଦିନ ଶୁଭମୟ ହେଉ।